ବନ୍ଦେ ଦେବମ୍ ଉମାପତି ସୁରଗୁରୁं ବନ୍ଦେ ଜଗତକାରଣं ବନ୍ଦେ ପୁନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଶଙ୍କରम्। ସମସ୍ତଙ୍କୁ ଶୀତଳ ଷଷ୍ଠୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ବର୍ତ୍ତମାନ ଶୀତଳ ଷଷ୍ଠୀର ଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ଆଜି ଆମେ ଆଲୋଚନା କରିବା ଶୀତଳ ଷଷ୍ଠୀ କ'ଣ, ଏହା କେଉଁ ଜାଗାରେ ପ୍ରସିଦ୍ଧ, ଏହା କାହିଁକି ପାଳନ କରାଯାଉଛି, କେବେଠୁ ପାଳନ କରାଯାଉଛି ଓ କେଉଁ କେଉଁ ସ୍ଥାନରେ ପାଳନ କରାଯାଉଛି। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ। ଆପଣମାନେ ଭିଡ଼ିଓଟିକୁ ପୁରାପୁରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନଙ୍କ ସହିତ ତାକୁ ସେୟାର କରନ୍ତୁ। ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ଚ୍ୟାନେଲଟିକୁ, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ସବୁ ପୌରାଣିକ ତଥ୍ୟ, ଧର୍ମ, ପୂଜା ବିଧି ବିଷୟରେ ସବୁ ଅନେକ ଜ୍ଞାନ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ପ୍ରଥମେ ଶୀତଳ ଷଷ୍ଠୀ ଯାତ୍ରା କେବେ ପାଳନ କରାଯାଏ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଦେବାଧିଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହୋତ୍ସବର ଯେଉଁ ଯାତ୍ରା ପାଳନ କରାଯାଏ, ତାକୁ ଶୀତଳ ଷଷ୍ଠୀ ଯାତ୍ରା ବୋଲି କୁହାଯାଏ। ତେବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବାଧିଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ ହୋଇଥାଏ ଓ ତା ପରଦିନ ଯେଉଁ ଯାତ୍ରା ହୋଇଥାଏ, ତାହା ହେଉଛି ଶୀତଳ ଷଷ୍ଠୀ ଯାତ୍ରା। ଏହା ପଶ୍ଚିମ ଓଡ଼ିଶାରେ ବହୁଳ ରୂପେ ମନାଯାଇଥାଏ। ସମ୍ବଲପୁର ହେଉଛି ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ। ଆଉ ସମ୍ବଲପୁର ବ୍ୟତୀତ ବଲାଙ୍ଗୀର, ବରପାଲି ଇତ୍ୟାଦି ଅନେକ ସ୍ଥାନରେ ଶୈବପୀଠମାନଙ୍କରେ ମଧ୍ୟ ଶୀତଳ ଷଷ୍ଠୀ ଯାତ୍ରା ବହୁତ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ତେବେ ଏହି ଯାତ୍ରା ପାଇଁ ପ୍ରଥମେ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ବର ପିତାମାତା ଓ କନ୍ୟା ପିତାମାତା ଚୟନ କରାଯାଇଥାଏ ଓ ଥାଳ ଉଠା କାର୍ଯ୍ୟକ୍ରମ ହୋଇଥାଏ। ତାପରେ ନିର୍ବନ୍ଧ ଓ ପଟପେଣ୍ଡି କାର୍ଯ୍ୟକ୍ରମ ହୋଇଥାଏ। ଆଉ ବିବାହର 4 ଦିନ ପୂର୍ବରୁ ନୃସିଂହ ମହାପ୍ରଭୁ ଓ ହନୁମାନ ମହାପ୍ରଭୁ ଗୁଆ ନିମନ୍ତ୍ରଣ ଦେବା ପାଇଁ ବାହାରି ପଡ଼ନ୍ତି। ତେବେ 400 ବର୍ଷ ପୂର୍ବରୁ ଏହି ଯାତ୍ରା ପାଳନ କରାଯାଇ ଆସୁଅଛି। ତେବେ ଦେଖିବା ଶୀତଳ ଷଷ୍ଠୀ ପର୍ବର ମହତ୍ତ୍ୱ କ'ଣ। ଦେବଦମ୍ପତି ଶିବ ପାର୍ବତୀଙ୍କର ବିବାହ ଉତ୍ସବକୁ ଶୀତଳ ଷଷ୍ଠୀ ବୋଲି କୁହାଯାଏ। ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଶିବ ପାର୍ବତୀଙ୍କର ବିବାହ ହେଉଛି ଭକ୍ତି, ଶକ୍ତି ଓ ପ୍ରେମର ପ୍ରତୀକ। ତାଡ଼କା ଅସୁରର ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ସିଏ ସ୍ୱର୍ଗପୁରରେ ମଧ୍ୟ ତାର ସାମ୍ରାଜ୍ୟ ବିସ୍ତାର କରି ଦେବଲୋକଙ୍କୁ ସବୁ ତଡ଼ିବାରେ ଲାଗିଲା। ତ ଦେବତାମାନେ ତାର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ଏଣୁ ସବୁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଏହାର କିଛି ସମାଧାନ କରିବା ପାଇଁ ପ୍ରାର୍ଥନା କଲେ। ତାରକାସୁର ବରଦାନ ପାଇଥିଲା ଯେ ସେ କେବଳ ଶିବଙ୍କ ପୁଅ ଦ୍ୱାରା ହିଁ ମରିପାରିବ। କିନ୍ତୁ ସେତେବେଳେ ସତୀ ଦେହତ୍ୟାଗ କରିସାରିଥିଲେ ଓ ଶିବ ମଧ୍ୟ ଧ୍ୟାନମଗ୍ନ ରହୁଥିଲେ କୈଳାସ ପର୍ବତରେ। ସେ ଆଉ ଥରେ ଆଉ କାହାକୁ ବାହା ହେବା ପରିସ୍ଥିତିରେ ଜମା ହେଲେ ନଥିଲେ। ସବୁ ଦେବତାମାନେ ବିଷ୍ଣୁଙ୍କୁ ଗୁହାରି କଲେ ଯେ ସତୀଙ୍କୁ ଆଉ ଥରେ ଅବତାର ନେବା ପାଇଁ। ପରେ ସତୀ ହିମାଳୟ ନନ୍ଦିନୀ ରୂପେ ଅପୂର୍ବ ସୁନ୍ଦରୀ ହୋଇ ପାର୍ବତୀ ରୂପେ ଜନ୍ମ ହେଲେ। ପାର୍ବତୀ ଶିବଙ୍କୁ ଖୁସି କରିବା ପାଇଁ ବହୁତ କଠୋର ତପସ୍ୟା କଲେ। ତାପରେ ସିଆଡ଼େ ଦେବତାମାନେ ମଧ୍ୟ ମହାଦେବଙ୍କୁ ତାରକାସୁରର ପ୍ରାଦୁର୍ଭାବ ବିଷୟରେ କହିଲେ। ମହାଦେବ ସବୁ କଥା ଶୁଣିଲା ପରେ ସେ ଆଉ ଥରେ ପାର୍ବତୀ ରୂପରେ ସତୀ ଜନ୍ମ ନେଇଥିବା କଥା ଜାଣିପାରିଲେ ଓ ତାଙ୍କୁ ବିବାହ ହେବାକୁ ରାଜି ହୋଇଥିଲେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶିବ ପାର୍ବତୀଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ବିବାହ କରିବା ପାଇଁ ରାଜି ହୋଇଥିଲେ। ଆଉ ପାର୍ବତୀ କେତେ ପ୍ରେମ କରୁଛନ୍ତି ଶିବଙ୍କୁ, ତାହା ଜାଣିବା ପାଇଁ ଶିବ ଛଦ୍ମବେଶରେ ବଟୁ ବ୍ରାହ୍ମଣ ରୂପରେ ପାର୍ବତୀଙ୍କ ପାଖକୁ ଯାଇ କହିଲେ, ତୁମେ କାହିଁକି ଏମିତିକା ଜଣକୁ ବିବାହ କରିବାକୁ ଚାହୁଁଛ, ଯାହାର କୂଳ ଗୋତ୍ର କିଛି ନାହିଁ, ଯିଏ କି ଶ୍ମଶାନବାସୀ, ବ୍ୟାଘ୍ର ଚମଡ଼ା ପିନ୍ଧି ସାପକୁ ଗଳାରେ ଗୁଡ଼ାଇଥାନ୍ତି? ଏଥିରେ ପାର୍ବତୀ ଉତ୍ତର ଦେଲେ ଯେ ସେ ତାଙ୍କର ଜ୍ଞାନ ପାଇଁ ବିବାହ କରିବାକୁ ଚାହୁଁଛନ୍ତି, ତାଙ୍କ ରୂପକୁ ନୁହେଁ। ଆହୁରି ମଧ୍ୟ କହିଲେ, ସେ ଶିବଙ୍କର ବ୍ୟତୀତ ଆଉ କାହାରିକୁ ମଧ୍ୟ ବିବାହ କରିବେ ନାହିଁ। ତାପରେ ଶିବ ତାଙ୍କ ପ୍ରଶ୍ନର ଉତ୍ତରରେ ତାଙ୍କୁ ଖୁସି ହୋଇଗଲେ ଓ ବିବାହ କରିବାକୁ ରାଜି ହୋଇଯାଇଥିଲେ। ତାପରେ ପାର୍ବତୀ ତାଙ୍କ ପିତାଙ୍କୁ ଏହି ପ୍ରସ୍ତାବ ଦେବା ପାଇଁ କହିଲେ। ହିମାଳୟ ଏହି ପ୍ରସ୍ତାବରେ ଖୁସି ହୋଇ ବହୁ ଆଡ଼ମ୍ବରରେ ପାର୍ବତୀଙ୍କ ବିବାହ ଶିବଙ୍କ ସହିତ କରିଥିଲେ। ତ ବର୍ଷ ବର୍ଷ ଧରି, ବହୁତ ବର୍ଷ ଧରି ଏହି ପବିତ୍ର ବିବାହ ଉତ୍ସବ ଧରାପୃଷ୍ଠରେ ପାଳିତ ହୋଇ ଆସୁଅଛି। ଏହି ବିବାହରେ ବର ପିତାମାତା ଓ କନ୍ୟା ପିତାମାତା ଚୟନ କରାଯାଇ ଦେବତାଙ୍କ ବିବାହ ପାରମ୍ପରିକ ରୀତିରେ କରିବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ ସରିଲା ପରେ ଶିବ ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ଏଇ ଯୁଗଳ ମୂର୍ତ୍ତି ସହରର ବିଭିନ୍ନ ଆଡ଼େ ଭ୍ରମଣ କରିଥାନ୍ତି ଆଉ ଏହାକୁ ଶୀତଳ ଷଷ୍ଠୀ ଯାତ୍ରା ବୋଲି କୁହାଯାଇଥାଏ। ତେବେ ଏହି ଯାତ୍ରା ପାଇଁ ସମ୍ବଲପୁର ସହର ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ତେବେ ଏହି ଯାତ୍ରା ଏତେ ଖରାରେ ଜ୍ୟେଷ୍ଠ ମାସରେ ହେଉଥିଲେ ମଧ୍ୟ ଏହାକୁ ଶୀତଳ ଷଷ୍ଠୀ ବୋଲି କାହିଁକି କୁହାଯାଏ? ନା, ଶୀତଳ ଷଷ୍ଠୀ ବୋଲି କୁହାଯାଏ କାହିଁକି ନା ଯେତେବେଳେ ଶିବ ପାର୍ବତୀ ଯେତେବେଳେ ଶିବ ପାର୍ବତୀଙ୍କୁ ବିବାହ କରିବାକୁ ରାଜି ହେଇଯାଇଥିଲେ, ସେତେବେଳେ ଦେବଗଣଙ୍କ ମନରେ ଖୁସିର ଲହରୀ ଖେଳି ଯାଇଥିଲା। କାହିଁକି ନା ଯେହେତୁ ତାଡ଼କାସୁର ଶିବ ପାର୍ବତୀଙ୍କର ଗର୍ଭରୁ ଜନ୍ମ ହୋଇଥିବା ସନ୍ତାନ ଦ୍ୱାରା ହିଁ ମରିବ ବୋଲି ସେ ବର ପାଇଥିଲା, ଏଣୁ ଏଥର ଦେବଲୋକମାନେ ସେମାନେ ସ୍ଥିର ହେଲେ ଯେ ହଁ, ଏଥର ତାଡ଼କାସୁରର ମୃତ୍ୟୁ ସୁନିଶ୍ଚିତ। ଏଣୁ ଧରିତ୍ରୀ ମାତା ମଧ୍ୟ ଶୀତଳ ହୋଇଯାଇଥିଲେ। ଆଉ ଏମିତି ନିୟମ ଅଛି ଯେ ସବୁ ବର୍ଷ ଶୀତଳ ଷଷ୍ଠୀ ବେଳେ ଯେଉଁ ପ୍ରଚଣ୍ଡ ଖରା ପରେ ବର୍ଷା ନିଶ୍ଚିତ ଭାବରେ ହୋଇଥାଏ। ଏଣୁ ଏହାକୁ ଶୀତଳ ଷଷ୍ଠୀ ବୋଲି କୁହାଯାଇଥାଏ। କିମ୍ବଦନ୍ତୀ ରହିଛି ଯେ ଏହି ଯାତ୍ରା ସମ୍ବଲପୁରର ଚୌହାନ ବଂଶର ରାଜା ବଳଭଦ୍ର ଦେବଙ୍କ ସମୟରେ ହୋଇଥିଲା। ସେ ଥିଲେ ଜଣେ ଶିବ ଉପାସକ। ସବୁଦିନ ମାନେଶ୍ୱର ଯାଇ ସେ ଶିବଙ୍କୁ ଦର୍ଶନ କରୁଥିଲେ। ଥରେ ବଢ଼ି ଆସିବାରୁ ସେ ଦର୍ଶନ କରିବାକୁ ଯାଇପାରିଲେ ନାହିଁ। ସେ ବହୁତ ଦୁଃଖିତ ଥିଲେ। ଆଉ ରାତିରେ ତାଙ୍କୁ ବାବା ସ୍ୱପ୍ନରେ ଦର୍ଶନ କରିଦେଲେ ଓ କହିଲେ, ମହାନଦୀର କଡ଼ରେ ସେ ଉଭା ହୋଇଛନ୍ତି ଆଉ ସେ ସେଠି ପୂଜା ପାଇବେ। ରାଜା ପରଦିନ ସକାଳେ ଯାଇ ଦେଖିଲେ, ବାବା ଯେଉଁଠାରେ କହିଥିଲେ ସେଠାରେ ଉଭା ହୋଇଥିଲେ। ସେ ସେଠାରେ ଗୋଟିଏ ମନ୍ଦିର ବନେଇଦେଲେ, ଯେଉଁଟାକି ସମ୍ବଲପୁରର ସୋମନାଥ ମନ୍ଦିର ରୂପେ ପରିଚିତ। ଏହି ମନ୍ଦିର 1885 ମସିହାରେ ନିର୍ମିତ ହୋଇଥିଲା ଓ ପ୍ରଥମ ଥର ପାଇଁ ରାଜା ବଳଭଦ୍ର ଦେବ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ। ଶୀତଳ ଷଷ୍ଠୀ ଯାତ୍ରାର ପ୍ରଥମ ପର୍ବ ଆରମ୍ଭ ହୁଏ ଅକ୍ଷୟ ତୃତୀୟା ଦିନ। ସେଦିନ ଥାଳ ଉଠାଯାଏ ଓ କନ୍ୟା ପିତା ବର ପିତା ଚୟନ କରାଯାଇଥାଏ। ତାପରେ ପତରପେଣ୍ଡି କାର୍ଯ୍ୟକ୍ରମ ହୋଇଥାଏ। ସର୍ଗିପତ୍ର ଓ ବେଲପତ୍ର ନେଇ କନ୍ୟା ଖୋଜା ଚାଲେ। ତାପରେ ବିବାହ ପୂର୍ବରୁ ଗୁଆ ନିମନ୍ତ୍ରଣ ଦେବା ପାଇଁ ଭଗବାନ ନୃସିଂହ ଓ ହନୁମାନ ସହରର ବିଭିନ୍ନ ଲୋକଙ୍କୁ ଆମନ୍ତ୍ରଣ ପାଇଁ ବାହାରି ପଡ଼ନ୍ତି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମନ୍ଦିରରେ ନୀତିକାନ୍ତିରେ ଦେବଦମ୍ପତିଙ୍କ ବିବାହ ହୋଇଥାଏ। ବିବାହ ପରେ ଶୋଭାଯାତ୍ରା ହୋଇଥାଏ, ଭୋଜି ଭାତ ହୋଇଥାଏ। କନ୍ୟା ପିତା ଅନେକ ଯାନି ଯୌତୁକ ଦେଇ କନ୍ୟା ବିଦାୟ କରିଥାନ୍ତି। ତାପରେ ହୋଇଥାଏ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା, ଯେଉଁଥିରେ ଦେବଦମ୍ପତିଙ୍କ ସହିତ ନୃସିଂହ, ହନୁମାନ, ଆହୁରି ଅନେକ ଦେବାଦେବୀ ସାମିଲ ହୋଇଥାନ୍ତି। ଏହି ଶୋଭାଯାତ୍ରାଟି ବହୁତ ଧୁମଧାମରେ ପାଳିତ ହୋଇଥାଏ। ଭିନ୍ନ ଭିନ୍ନ ରାଜ୍ୟରୁ ଅନେକ ଲୋକ ଏହି ଯାତ୍ରା ଦେଖିବା ପାଇଁ ମଧ୍ୟ ଆସିଥାନ୍ତି ଓ ଭିନ୍ନ ଭିନ୍ନ ଜାଗାରୁ ଅନେକ କଳାକାର ମଧ୍ୟ ଆସିଥାନ୍ତି। ବାଦ୍ୟ ନୃତ୍ୟରେ ସହର ଉଠୁଥାଏ ପଡ଼ୁଥାଏ। ଏହି ଯୁଗଳ ମୂର୍ତ୍ତିର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ। ତେବେ ଇଏ ଥିଲା ଶୀତଳ ଷଷ୍ଠୀର ମହତ୍ତ୍ୱ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ, କାହିଁକି ନା ଏଇଟା ସମସ୍ତେ ଜାଣିବା ଉଚିତ। ଓ ଯଦି ନୂଆ ଅଛନ୍ତି ମୋର ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓମ୍ ନମୋ ଶିବାୟ, ହର ହର ମହାଦେବ।